ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ, ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ ଜଣାଉଛି। ଆଉ ଆଜି ପଞ୍ଚମ ବାର୍ଷିକ ଯେଉଁ ଆମେ ଏଠି କରୁଛୁ, ଉତ୍ସବ କରୁଛୁ, ଏ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଯେଉଁ କବିତା ମିନାର ସାହିତ୍ୟ ଘର, ଇଏ ଆରମ୍ଭ ହେଇଥିଲା କରୋନା ମହାମାରୀ ପୂର୍ବରୁ, ଯାହାକି ଆସ୍ତେ ଆସ୍ତେ ଆଗେଇ ଚାଲିଥିଲା। ବର୍ତ୍ତମାନ ହୁଏତ ଚାଲିବା ଶିଖିଲାଣି ଆଉ ଆସ୍ତେ ଆସ୍ତେ ଦୌଡ଼ିବାକୁ ବି ଆରମ୍ଭ କଲାଣି। ସଭାପତି ବିଶ୍ୱେଶ୍ୱର ମାଝୀଙ୍କର ସ୍ୱତନ୍ତ୍ର ମାର୍ଗଦର୍ଶନରେ ଅନୁଷ୍ଠାନଟି ସଫଳ ଆଉ ଶୃଙ୍ଖଳିତ ମଧ୍ୟ ହୋଇପାରିଛି। ବିଶ୍ୱେଶ୍ୱର ମାଝୀ ଭାଇଙ୍କର ସଭାପତିତ୍ୱର ପରିକାଷ୍ଠା ହିଁ ମାସିକ ସାହିତ୍ୟ ଆସର ଆୟୋଜନର ସଫଳ ରୂପାୟନ କରିପାରିଛି। ଆମ ଅନୁଷ୍ଠାନ ତରଫରୁ ସବୁବେଳେ ମାସିକ ସାହିତ୍ୟ ଆସରର ସଫଳ ରୂପାୟନ ସିଏ ହିଁ କରିପାରିଛନ୍ତି। ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳି ନଯାଉ, ସେଇଥିପ୍ରତି ଆମ ଅନୁଷ୍ଠାନ ମଧ୍ୟ ବେଶ ତତ୍ପର। ଆଉ ସେଇଥିପାଇଁ ଛୋଟବେଳୁ ସେଇ ବଣମଲ୍ଲୀକୁ ଚିହ୍ନଟ କରି ଶିଶୁମାନଙ୍କ ମଧ୍ୟରେ ସୃଜନ ଶକ୍ତିର ଆଗ୍ରହ ବୃଦ୍ଧି କରିବା ସହିତ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଥାଏ। ଅନୁଷ୍ଠାନର ଆଉ ଏକ ସ୍ୱତନ୍ତ୍ର ଆକର୍ଷଣ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଆଳାପ। ଆମ ସହିତ ସମ୍ପାଦକ ଇଞ୍ଜିନିୟର ସୌଦାଗର ଭାଇ ହେଉଛନ୍ତି ଏହାର ମୁଖ୍ୟ ପୁରୋଧା। ସମାଜର ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସେ ନିମନ୍ତ୍ରଣ କରି ନିଜେ ସଂଯୋଜନାର ଭାର ନେଇ ଅତିଥିମାନଙ୍କୁ।
ଆପଣମାନଙ୍କ ପାଇଁ ଆମ ଅନୁଷ୍ଠାନର କୁନି ଝିଅର ଏକ ସଙ୍ଗୀତ ନୃତ୍ୟ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ। ମୁଁ ଅତିଥିଙ୍କ ଠାରୁ ଆମେ କଥା ଶୁଣିବା ପୂର୍ବରୁ ବା ସମସ୍ତ ଅତିଥିଙ୍କ ଠାରୁ କଥା ଶୁଣିବା ପୂର୍ବରୁ ଆମେ କୁନି ଝିଅର ଆମେ ସଙ୍ଗୀତର ନୃତ୍ୟଟିକୁ ଆମେ ଅନୁଭବ କରିବା, ସଙ୍ଗୀତର ତାଳେ ତାଳେ ବଜିବା ପାଇଁ ପ୍ରୟାସ କରିବା।
ନା।
ତାପରେ ପରେ ଆମେ ସଭା କାର୍ଯ୍ୟକୁ ଯିବା। ଟିକେ ସିଡ୍ୟୁଲର ଅନିୟମିତତା ନିଶ୍ଚିତ ହୋଇଛି, ତଥାପି ଆମର କୁନି ଝିଅକୁ ମୁଁ ନିବେଦନ କରୁଛି। ଗୁଡି ଆଉ ଅଭିପ୍ସା ଅପାଙ୍କର ସେ ହେଉଛନ୍ତି ଝିଅ ଅଭିପ୍ସା ଅପାଙ୍କ ଅତିଥିଙ୍କ ଠାରୁ କଥା ଶୁଣିବା। ଆଜି ଯେଉଁ ନୂତନ ନୀତି, ଆଦର୍ଶ ଏବଂ ମୂଲ୍ୟବୋଧର ଚର୍ଚ୍ଚା ଆମେ କରୁଛେ ସମ୍ପର୍କକୁ ନେଇ, ବାସ୍ତବିକ ଅତିଥିଙ୍କ ଠାରୁ ଶୁଣିବା ସମ୍ପର୍କର ସଂଜ୍ଞା କ'ଣ, ସମ୍ପର୍କ କେଉଁ ସମୀକରଣକୁ ନେଇ ତିଆରି ହୋଇଥିଲା, ସେଥିରେ ପ୍ରେମ।
ହଁ। ଆମେ ଗୋଟେ ଗଛ ନବା ମୁଁ ଛାଡୁନ ଗେଲୁକୁ ଛାଡ। ହୁଁ, ବଢିଆ ହେଇଛି। ଆରେ ଏଇ ବା ଫୁଲ ୟାକୁ ଆଉ ଏ ହଁ, କୋଉଟା ନବା? ସେଇଟା ଗେଲୁ କୋଉଟା?
ଚିରସ୍ମରଣୀୟ ରହିଥାଉ। ଡାକ୍ତର ଇପ୍ସିତା ପ୍ରଧାନ ନାରୀ ପ୍ରତିଭା ସମ୍ମାନ 2025 କବିତା ମିନାର ସାହିତ୍ୟଘର ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ଟିକେ ଜୋରଦାର କରତାଳି ଦିଆଯାଉ। ଆମେ ପରବର୍ତ୍ତୀ ସମୟରେ ତାଙ୍କଠାରୁ କଥା ଶୁଣିନେବା। ଧନ୍ୟବାଦ ମ୍ୟାଡ଼ାମ। ପରବର୍ତ୍ତୀ ସମ୍ମାନ ବିଜ୍ଞାନ ମିତ୍ର ସମ୍ମାନ, ଏକ ସ୍ୱତନ୍ତ୍ର ସମ୍ମାନ କରାଯାଉଛି। ବିଜ୍ଞାନ ମିତ୍ର ସମ୍ମାନ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା ସାର୍ଙ୍କୁ ନିବେଦନ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ବୈଜ୍ଞାନିକ ଭାବେ ଗବେଷଣାରତ ପୁସ୍ତକ ସେ ଲେଖି ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ସାଜିଛନ୍ତି। ଜୀବନ ଚିକିତ୍ସାର କାହାଣୀ କହୁଥିବା ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରଫୁଲ୍ଲ କୁମାର ବେହୁରା ସାର୍। ବିଜ୍ଞାନ ମିତ୍ର ସମ୍ମାନ 2025 କବିତା ମିନାର ସାହିତ୍ୟ ଘର ତରଫରୁ ସାର୍ଙ୍କୁ ପ୍ରଦାନ କରାଯାଉଛି। ପରବର୍ତ୍ତୀ ସମ୍ମାନ ସୁଦୂର ରାଜନଗରରୁ ରାଜଧାନୀର ଯାତ୍ରା ଲମ୍ବିଥିଲା, ଯାହାଙ୍କର କଥା, ଯାହାଙ୍କର କବିତା ଫିଲ୍ମରେ ଏବଂ ପ୍ରାର୍ଥନା ଚ୍ୟାନେଲରେ ବାଜି ଆମ ସମସ୍ତଙ୍କୁ ପରିଚିତ କରାଇଥିଲା, ଅତି ସରଳ ମଣିଷଟିଏ। ଶ୍ରେଷ୍ଠ କଳା ସମ୍ମାନ ଭାବେ ପରବର୍ତ୍ତୀ ସମ୍ମାନ ପାଇଁ ଆମେ ଶ୍ରୀଯୁକ୍ତ ମାନସ ଦାସଙ୍କୁ ନିବେଦନ କରୁଛି, ସେ ପରବର୍ତ୍ତୀ ସମୟରେ ମଞ୍ଚରେ ଉପସ୍ଥିତ ରହିବେ କଳା ସମ୍ମାନ ପାଇଁ। ଧନ୍ୟବାଦ ସାର୍। କଳା ସମ୍ମାନ 2025 କବିତା ମିନାର ସାହିତ୍ୟ ଘର ତରଫରୁ ଦିଆଯାଉଛି ଶ୍ରୀଯୁକ୍ତ ମାନସ ଦାସ।
ଧନ୍ୟବାଦ ସାର୍ ଆପଣଙ୍କର ମୂଲ୍ୟବାନ ଉପସ୍ଥିତ ପାଇଁ। ପରବର୍ତ୍ତୀ ସମ୍ମାନ, ବୟସ 81ରେ କିନ୍ତୁ ଏବେ ବି ସେ ଯୁବକ, 16 ବର୍ଷ ଯୁବକ, ଯାହାଙ୍କର ଦମ୍ଭ, ଯାହାଙ୍କର ନିର୍ଭୀକତା, ଯାହାଙ୍କର ବାଣୀ ଆମ ସମସ୍ତ ପାଇଁ ମାର୍ଗଦର୍ଶକ। ସେବା ସମ୍ମାନ 2025 ପାଇଁ ମୁଁ ଡକ୍ଟର ପିସି ସିଂଙ୍କୁ ନିବେଦନ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କ ସହିତ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କ ସହଧର୍ମିଣୀ। ସମ୍ପର୍କର ଭିନ୍ନ ଏକ ବର୍ଣ୍ଣବୋଧର ପରିଭାଷାକୁ ବୁଝିବା ପାଇଁ ସାଙ୍ଗ ସହିତ ଉପସ୍ଥିତ ରହିବା ପାଇଁ ସେବା ସମ୍ମାନ 2025 କବିତା ମିନାର ସାହିତ୍ୟ ଘର ଆନୁକୂଲ୍ୟରେ ଆୟୋଜିତ କରାଯାଇଛି। ଡକ୍ଟର ପିସି ସିଂଙ୍କୁ ଆମେ ସେବା ସମ୍ମାନ ନିରବଚ୍ଛିନ୍ନ ଭାବେ ସେବା କରିବା ଏବଂ ସୁବିଧାରେ ସେବା ଯୋଗାଇ ଦେବାର ସିଦ୍ଧହସ୍ତ ଡକ୍ଟର ପିସି ସିଂଙ୍କୁ ସମ୍ମାନିତ କରାଯାଉଛି। ପରବର୍ତ୍ତୀ ସେବା ସମ୍ମାନ ଆମେ ଏଭଳି ବ୍ୟକ୍ତିତ୍ୱଙ୍କୁ ବାଛିଛୁ, ଆପଣ ସାଲୁଟ କରିବା ପାଇଁ ବାଧ୍ୟ ହେବେ। ଏଇଥିପାଇଁ କି ଯେଉଁ ସମୟରେ ଆମେ ବାପା ମାଙ୍କର ମୂଲ୍ୟବୋଧକୁ ନ ଭାବି ତାଙ୍କୁ ଘରୁ ବିଦା କରିଦେଉ, ସେଇ ସମୟରେ ସେ ନିଜେ ବିବାହ ନ କରି ଅନେକଙ୍କର ବାପା ମାଙ୍କୁ ସାଇତି ସେ ସେବାଶ୍ରମ କରିଛନ୍ତି। ସେ ପରବର୍ତ୍ତୀ ସେବା ସମ୍ମାନ ପାଇଁ ଆମ ସମସ୍ତଙ୍କର ପ୍ରିୟ ସୁଜିତ ମହାରଣା ଭାଇଙ୍କୁ ନିବେଦନ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଟିକେ ଜୋରଦାର କରତାଳି ଦେବା। ନିଜେ ବାହା ନ ହୋଇ ଶହ ଶହ ବାପା ମାଙ୍କୁ ସେ ସାଇତି କରି ରଖି ଖାଦ୍ୟ ପେୟ ମେଡିକାଲ ବ୍ୟବସ୍ଥା କରାଇ ଅତି ସରଳ ଭାବେ ବଞ୍ଚୁଥିବା ମଣିଷଟି ହେଉଛନ୍ତି ସୁଜିତ ମହାରଣା। ଟିକେ ଜୋରଦାର କରତାଳି ଦେବା ସୁଜିତ ଭାଇଙ୍କ ପାଇଁ। ପରବର୍ତ୍ତୀ ସମ୍ମାନ ପାଇଁ ମୁଁ ନିବେଦନ କରୁଛି ସୌମ୍ୟ ରଞ୍ଜନ ସଂଗ୍ରାମ ସିଂଙ୍କୁ ନିବେଦନ କରୁଛି। ଶିକ୍ଷା ଜ୍ୟୋତି ସମ୍ମାନ ଟିକେ ଜଲ୍ଦି ଆସନ୍ତୁ, ତାପରେ ପ୍ରସ୍ତୁତ ଥାନ୍ତୁ ବିଶ୍ୱରଞ୍ଜନ ମହାପାତ୍ର ଶିକ୍ଷା ଜ୍ୟୋତି ସମ୍ମାନ। ବର୍ତ୍ତମାନ ସୌମ୍ୟରଞ୍ଜନ ସଂଗ୍ରାମ ସିଂଙ୍କୁ ନିବେଦନ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ବିଶ୍ୱରଞ୍ଜନ ମହାପାତ୍ରକୁ ନିବେଦନ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତେ ପଳେଇ ଆସନ୍ତୁ। ସୌମ୍ୟରଞ୍ଜନ ସଂଗ୍ରାମ ସିଂ, ବିଶ୍ୱରଞ୍ଜନ ମହାପାତ୍ର, ବିଶ୍ୱରଞ୍ଜନ ପ୍ରଧାନ, ସୁଶ୍ରୀ କନିକା ମାଇ, ସମସ୍ତଙ୍କୁ ନିବେଦନ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ସୁଶ୍ରୀ କନିକା ମାଇ, ଶ୍ରୀମାନ ବିଶ୍ୱରଞ୍ଜନ ପ୍ରଧାନ, ଶ୍ରୀମାନ ବିଶ୍ୱରଞ୍ଜନ ମହାପାତ୍ର, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସଂଗ୍ରାମ ସିଂ, ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ହେବା ପାଇଁ। ହଁ, ଆଉ କିଛି ସମ୍ବର୍ଦ୍ଧନାକୁ ଆମେ ସାଇତିକି ରଖିଲୁ, ପରବର୍ତ୍ତୀ ସମୟରେ ଆମେ ଦବୁ। ଏବେ ଆମେ ଆଉ ଏକ ଭିନ୍ନ ଏକ ସମୀକରଣ ବୁଝିବା ପାଇଁ ଯିବା। ଆଉ କିଛି ସମ୍ବର୍ଦ୍ଧନାକୁ ସାଇତି ରଖିଲୁ, ପୁଣି ଆମେ ମଝି ଆପଣମାନଙ୍କ ସାମ୍ନାରେ ରଖିବୁ। ସଦାନନ୍ଦ ବାରିକ ଫାଷ୍ଟ, ସଦାନନ୍ଦ ବାରିକ, ସଦାନନ୍ଦ ବାରିକ, ବିଦ୍ୟୁତ ରଞ୍ଜିତା ଚାନ୍ଦ,